କଣ କନସେପ୍ଟ ନେଇ କଣ ମା କରୁଛ?
ବେଟି ପଢାନା ବେଟି ବଚାନାର କରୁଛି।
କେତେବେଳୁ କଲଣି?
10-15 ମିନିଟ୍ ହେଲା କଲିଣି।
କାହିଁକି ଏମିତି ଗୋଟେ ଜିନିଷ ବାଛିଲ ଝୋଟି କରିବା ପାଇଁ?
କାରଣ ଏବେ ସମସ୍ତେ ଝିଅ ଉପରେ ଅତ୍ୟାଚାର କରୁଛନ୍ତି ତ ସେଥିପାଇଁ ଏମିତି କରୁଛି।
ତମେ ଏଥିରେ ବାର୍ତ୍ତା ଦେବାକୁ ଚାହୁଁଛ ଲୋକଙ୍କୁ? କଣ ସଚେତନ କରାଇବ?
କି ଆମେ ଝିଅ ପିଲାଙ୍କୁ ସମ୍ମାନ ଦବା ଆଉ ସେମାନଙ୍କୁ ଭଲ ପଢେଇକି ସେମାନଙ୍କ ଭବିଷ୍ୟତ ଉନ୍ନତି କରିବା।
ନିହାତି ଭାବରେ ଅତି ସୁନ୍ଦର ଚିନ୍ତାଧାରା, ସଚେତନତା ବାର୍ତ୍ତା ବଣ୍ଟା ହଉଛି ଏ ଝୋଟି ମାଧ୍ୟମରେ ଯେ ପିଲାମାନ ସବୁ ଝିଅମାନଙ୍କୁ ପଢେଇବା, ପଢେଇ ଆଗକୁ ବଢେଇବା ପାଇଁ ଉତ୍ସାହିତ କରିବା ଏ ପ୍ରୟାସ ହେଉଛି। କେଉଁଠି ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ ହେଉଛି, କେଉଁଠି ବ୍ୟାୟାମ କରାଯାଉଛି, କେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମରେ କମ୍ପୁଛି। ସେ ଜାଗାରେ ସକାଳୁ ସକାଳୁ ରାଜଧାନୀଆ ଉଠିବା, ରାଜଧାନୀ ବାସିନ୍ଦାଟେ ସକାଳୁ ଉଠି ବାହାରକୁ ବାହାରିବା ନୂଆ କଥା ନୁହେଁ, କିନ୍ତୁ ପ୍ରତି ରବିବାର ଯେତେବେଳେ ପଥୋତ୍ସବ ହେବ ଏବଂ ଶୀତୁଆ ସକାଳରେ ଏଇ ଉପଭୋଗ କରାଯିବ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଆପଣ ଦେଖୁଛନ୍ତି ଦୁଇ ଜଣ ଝିଅ ଟାଇକୋଣ୍ଡରେ ପ୍ରାକ୍ଟିସ କରୁଛନ୍ତି ଏଠି ରାସ୍ତାରେ, ଯାହାଫଳରେ ସୁସ୍ଥ ରହିବା ପାଇଁ କରାଟେ ହଉ, ଟାଇକୋଣ୍ଡ ହଉ, ଆତ୍ମରକ୍ଷା ପାଇଁ ହଉ, ଏସବୁ ଗୁଡା ଶିଖିବେ ଏବଂ ଜଣଙ୍କ ପରେ ଆଉ ଜଣେ ତା ସେ ଏଥିରୁ ଉତ୍ସାହିତ ହେଇକି ଟାଇକୋଣ୍ଡ ଶିଖିବେ। ଆପଣ ଦେଖୁଛନ୍ତି ଦୁଇ ଜଣ ଝିଅ ପରସ୍ପରକୁ ଆକ୍ଟିଭ ଆଗ୍ରେସିଭ ହୋଇ କେମିତି ଆଟାକ୍ କରୁଛନ୍ତି। ଏ ହେଉଛି ଟାଇକୋଣ୍ଡର ଥିମ୍, ଯାହା ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରାକ୍ଟିସ ଚାଲିଛି, ରାସ୍ତା ମଝିରେ ପ୍ରାକ୍ଟିସ ହେଉଛି ଏବଂ ନିହାତି ଭାବରେ ଆପଣ ଦେଖୁଛନ୍ତି ଧୀରେ ଧୀରେ ବିଭିନ୍ନ ବର୍ଗର ଲୋକେ ଆସି ପହଞ୍ଚୁଛନ୍ତି। ଏବଂ ଆପଣଙ୍କୁ ଦେଖେଇବାକୁ ଚାହିଁବି କଳାଭୂମି ପକ୍ଷରୁ ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ବିଞ୍ଚଣା ହଉ, ଖଜୁରୀ ଗୁଡ଼ ହଉ କିମ୍ବା ମାଟିର କାରୁକାର୍ଯ୍ୟ ହଉ, ସେମାନେ ଆପଣ ଦେଖେଇବାକୁ ଚାହିଁବି ତାଳପତ୍ରରେ ତିଆରି ହେଇଥିବା ଏ ସାମଗ୍ରୀ ମଧ୍ୟ ଏଠି ମିଳୁଛି, ଯାହାଫଳରେ ସାଧାରଣ ଲୋକଟିଏ ଯେତେବେଳେ ଏସବୁ ଜିନିଷକୁ ଭୁଲି ଯାଉଛି ସେତେବେଳେ ପାଉଛି। ଖଜୁରୀ ଗୁଡ଼, ଯୋଉ ଗୁଡ଼ ତ ଆମେ ଦେଖିଛେ ବିଭିନ୍ନ ପ୍ରକାର ଖଜୁରୀ ଗୁଡ଼ ମଧ୍ୟ ଏଠି ଉପଲବ୍ଧ ହେଉଛି ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ। ମାଟିର କାରୁକାର୍ଯ୍ୟ ବିଶେଷ କରି ଯେତେବେଳେ ପ୍ରଶିକ୍ଷଣ ଦିଆଯାଉଛି ଏଠି କଳାଭୂମି ପକ୍ଷରୁ ମାଟିର କାରୁକାର୍ଯ୍ୟ କିଭଳି ଶିଖାଯାଉଛି ଆପଣ ଦେଖୁଛନ୍ତି, ନିଜେ ତିଆରି କରୁଛନ୍ତି କଳାକାରମାନେ। ଏବଂ ତା ଛଡା ଯେଉଁମାନେ ପଥୋତ୍ସବକୁ ଉପଭୋଗ କରିବା ପାଇଁ ଆସିଛନ୍ତି ସେମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି ଯେ ମାଟିକୁ ଭୁଲନ୍ତୁନି, ମାଟିର ମଣିଷ, ତେଣୁ ମାଟିରେ କିଭଳି ଭାବରେ ନୂଆ ନୂଆ ପାତ୍ର ତିଆରି ହେବ ଏବଂ ଦେଖିବା ପାଇଁ ଶିଖିବା ପାଇଁ ମଧ୍ୟ ବେଶ ଭିଡ଼ ଆପଣ ଦେଖୁଛନ୍ତି। ଏବଂ କେବଳ ଏତିକି ନୁହେଁ, ବିଭିନ୍ନ ପ୍ରକାର କଳାକାର ମଧ୍ୟ ଆସିଛନ୍ତି। ଜଣେ କଳାକାର ଆମ ସହିତ ଯୋଡ଼ି ଯାଇଛନ୍ତି, ପିକେଙ୍କ ଭଳି ପୁରା ଅମୀର ଖାନଙ୍କ ଭଳି ଭିଡ଼ ହୋଇଛନ୍ତି ଜଣେ କଳାକାର, ସେ ମଧ୍ୟ ଆସିଛନ୍ତି ଲୋକଙ୍କୁ ଏଣ୍ଟରଟେନ କରିବେ। ଭାଇ, ଇଏ ବେଶ ପିକେର ହୁଏତ କଣ
ଆଜ୍ଞା, ଲୋକଙ୍କୁ entertainment, only entertainment, entertainment, entertainment.
କେମିତି କରିଛନ୍ତି ଏଣ୍ଟରଟେନମେଣ୍ଟ?
ଆଜ୍ଞା,
କେମିତି କରୁଛନ୍ତି ଏଣ୍ଟରଟେନମେଣ୍ଟ?
ଏଣ୍ଟରଟେନମେଣ୍ଟ ନିଜେ ବି ବିଭିନ୍ନ ପ୍ରକାର ରୂପ ହେଇକି ଆରଥରକ ପଥ ଜୋକର ବେଶ ହେଇଥିଲି ଶିଖର ଚଣ୍ଡୀରେ, ନେକ୍ସଟ ଇୟର ତ କାନ୍ତାରା ହେଇଥିଲି, ଏ ବର୍ଷ ଏଇଟା ହେଇଛି।
ଏଥର ପିକେ, ପିକେରେ କଣ ଆକ୍ଟିଭିଟିଜ କରି ଦେଖୁଛନ୍ତି ନା କେବଳ ବେଶ ହେଇକି ବୁଲୁଛନ୍ତି?
ଆଜ୍ଞା, ବେଶ ହବ, ଆକ୍ଟିଭିଟି ବି ଦେଖାଯିବ, ସବୁ ପ୍ରକାର ବ୍ୟବସ୍ଥା।
ବିଲକୁଲ ଆପଣ ଦେଖୁଛନ୍ତି କଳାକାର ବେଶରେ ବିଭିନ୍ନ ବର୍ଗର ପିଲାମାନେ ବସୁଛନ୍ତି। ଏ ସବୁ ଗୁଡ଼ିକୁ ଅନେକ ଲୋକ କ୍ୟାମେରାରେ କଏଦ ମଧ୍ୟ କରୁଛନ୍ତି। ତେଣୁ କିଛି ପଚାରି ବୁଝିବା। ମ୍ୟାଡାମ, କେମିତି ଏନ୍ଜୟ କରୁଛନ୍ତି ପଥୋତ୍ସବ?
ବହୁତ ଭଲ ଅଛି, ଆମକୁ ବହୁତ ଏନ୍ଜୟ କରିଛୁ। କାର୍ନିଭାଲ ବି ବହୁତ ମସ୍ତ ହେଇଛି।
କଣ କଣ ସବୁ ଦେଖିଲେଣି?
ଆମେ ବହୁତ ଗୁଡେ ରଙ୍ଗୋଲି ଦେଖିଲୁ, ବହୁତ ଗୁଡେ କ୍ରାଫ୍ଟ ଦେଖିଲୁ, ଆଉ ଯୋଉ ସିଙ୍ଗିଂ ହଉଛି ସେଇଟା ବହୁତ ହି ଭଲ। Thank you.
Yoga ଏବେ ଦେଖିଲେଣି?
ନା, ଏବେ ଦେଖିନି।
ଶୁଣୁଥିଲେ ପ୍ରତିକ୍ରିୟା। ମ୍ୟାଡାମ, କେମିତି ଏନ୍ଜୟ କରୁଛନ୍ତି ପୁରା ପଥୋତ୍ସବକୁ? ଏଥରକ ଲୋକେସନ ବଦଳିଛି, ଗଣ୍ଡମୁଣ୍ଡା ଆସିଛି।
ହଁ, ଏଠି ଟିକେ ପାଖ ହେଲା, ଆମ ଲୋକେସନ ପାଖରେ ଅଛି, ଭଲ ବି ଲାଗୁଛି, ସମସ୍ତେ ମଜା ବି କରୁଛନ୍ତି। ସ୍କେଟିଂ ଅଛି ଏଠି, ପିକେ ଆସିଛନ୍ତି, ତାଙ୍କ ସହିତ ବି ମଜା ହଉଛି। ଡ୍ୟାନ୍ସ, ଏଠି ଜଣେ ହିନ୍ଦୀ ସିଙ୍ଗର ବି ଆସିଛନ୍ତି, ବହୁତ ଭଲ ଲାଗୁଛି।
ଯୁବପିଢି ମାନେ ବେଶ ଉପଭୋଗ କରୁଛନ୍ତି ଏବଂ ପୁରା ଦୃଶ୍ୟ ରଙ୍ଗୀନ ହୋଇଯାଇଛି। ଆପଣ ଦେଖୁଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ। ଏବେ ଫୁଲ ଝୋଟି, ଯୋଉ ଅନ୍ୟାନ୍ୟ ରଙ୍ଗୋଲି ଝୋଟି ତ ଆପଣ ଦେଖିଥିବେ, ରଙ୍ଗୋଲି ଝୋଟି ବିନା ଫୁଲ ଝୋଟି, ତା ବାଦ ଏଥର ଦୁଇ ଜଣ ଯୁବତୀ ଯିଏକି ଫୁଲ ଝୋଟି କରୁଛନ୍ତି। ଆପଣ ଦେଖୁଛନ୍ତି ଫୁଲରେ ସଜେଇ ହୋଇଛି ଝୋଟି, ବେଶ ସୁନ୍ଦର, ବେଶ ଆଟ୍ରାକ୍ଟିଭ ଲାଗୁଛି। କାହିଁକି ନା ଶୀତ ଦିନ ହିଁ ଫୁଲ ମିଳେ, ସବୁ ବର୍ଗ ଇଏର ଫୁଲ ମିଳେ। ତେଣୁ ସବୁ ଫୁଲକୁ ସଜେଇ ସେମାନେ ଏଇ ଯୋଉ ଶୀତୁଆ ସକାଳକୁ ଆଉ ଟିକେ ରଙ୍ଗୀନ କରିଦେଉଛନ୍ତି ଏ ଯୁବତୀମାନେ। ନିହାତି ଭାବରେ ଏ ସବୁ ଗୁଡ଼ିକୁ ଦେଖି ବେଶ ଲୋକେ ଉପଭୋଗ ହେଉଛନ୍ତି। ଏବଂ ଚଳିତ ଥର ଗଣ୍ଡମୁଣ୍ଡାକୁ ଆସିଛି ପଥ ଉତ୍ସବ ଏବଂ ଏଠାକାର ଲୋକମାନେ ପଥ ଉତ୍ସବକୁ ବେଶ ମନଭରି ଉପଭୋଗ କରୁଛନ୍ତି। ଶୀତ ସକାଳର ଏକ ନିଆରା ଅନୁଭୂତି ଦଉଛି ପଥ ଉତ୍ସବ। ଭୁବନେଶ୍ୱର କ୍ୟାମେରାମ୍ୟାନ ଅଶୋକ ସାହୁଙ୍କ ସହ ଅତୁଲ୍ୟ ବାଉଦ, ଓଟିଭି।